ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲରେ ଅଛନ୍ତି? I Hope ବହୁତ ଭଲରେ ଥାଆନ୍ତୁ। ତାହେଲେ ଆଜି ଗୋଟେ ସୁନ୍ଦର ଗୋଟେ ସହଜିଆ ରେସିପିଟେ କରିବା, ଗୋଲାପଜାମୁନ। ସେଇଟା କେଉଁଥିରେ କେମିତି କରିଛି ଦେଖନ୍ତୁ। ମୁଁ 200 ଗ୍ରାମ ନେଇଛି ଖୋୟା, 200 ଗ୍ରାମ ପନିର, 4 ବଡ଼ ଚାମଚ ମଇଦା, 2 ବଡ଼ ଚାମଚ ଚିନି ଆଉ 2 ପିଞ୍ଚ ଖାଇବା ସୋଡ଼ା। ବେକିଂ ପାଉଡ଼ର ଥିଲେ ସବୁଠୁ ବେଟର୍ ହେବ, କିନ୍ତୁ ଖାଇବା ସୋଡ଼ା ଥିଲା। ତେଣୁ 2 ଗିନା ଦେଖନ୍ତୁ, ବଡ଼ ବଡ଼ ଗିନା, ଟିକେ ସେ ବଡ଼ ଗିନା ହେବ, ପାଖାପାଖି 500 ଗ୍ରାମ ହେବ ଚିନି। ଚିନି ମୁଁ ନେଇଛି, ଚିନି ତା ସହିତ ପାଣି ବି ସେମ୍ କ୍ୱାଣ୍ଟିଟିର ନେଇଛି। ତାକୁ ଶିରା କରିବାକୁ ଦେଇଛି। ଏବେ ମାନେ ଏଇ ଶିରାଟା ଆମର ଚିପଚିପା ମାନେ ହେବ ଜଷ୍ଟ। ଆଉ ଏଇ ଏବେ ଯେଉଁ ଏଇ ସବୁକୁ ମୁଁ ସବୁ ଏକାଠି କରି ତାକୁ ଭଲ ଭାବରେ ଚକଟି ଦେବା ଏବଂ ସେଇଟା ପୁରା ସଫ୍ଟ do ଯେମିତି ହେବ, ତାକୁ ଭଲ ଭାବରେ ଏଡ଼ିରେ ଘଷି ଘଷି ଆମର ତାକୁ ସଫ୍ଟ do କରିଦିଆହେଲା। ତାପରେ ଏବେ ତାକୁ 5 ମିନିଟ୍ ରେଷ୍ଟ କରିବାକୁ ଛାଡ଼ି ଦେଇଥିଲି। ତାପରେ ତାକୁ ଏବେ ଭିତରେ ଗୋଟେ କାଜୁ ଷ୍ଟଫିଂ ଦେଇ ତାକୁ ଗୋଟେ ଆମେ ଯେଉଁ ସେପ୍ରେ ଚାହିଁବେ, ମୁଁ ଗୋଲ କରିଛି ଆଉ ଓଭାଲ୍ ବି ଗୋଟେ କେତେଟା କରିଛି, ତେଣୁ ଆପଣ ଯେଉଁ ସେପ୍ରେ ଚାହିଁବେ ବି ସେଇଭଳି କରିପାରିବେ। ତାହେଲେ ତାକୁ ଏମିତି ଗୋଲ କରିକି ରଖିବେ, ରଖିଦେଇଛି ତାକୁ ଏଇଭଳିଆ ଦେଖନ୍ତୁ। ଏଥିରେ ପ୍ରାୟ 15-16ଟା ଖଣ୍ଡେ ହେଇପାରିବ। ମୋର ଏଇଟା ମିଡ଼ିୟମ୍ ସାଇଜ୍ କରିଛି। ଆଚ୍ଛା, ତା ଭିତରେ ମୁଁ ଆମର ତେଲଟା ଗରମ କରିଛି। ମୁଁ ନେଇଛି ଅଧା ନେଇଛି ରିଫାଇନ୍ ତେଲ ଆଉ ଅଧା ନେଇଛି ସେଥିରେ ଡାଲଡା ମିଶାଇଛି। ଆପଣ ଚାହିଁଲେ ଖାଲି ତେଲ ରିଫାଇନ୍ ତେଲରେ କରିପାରିବେ ବା ଖାଲି ଡାଲଡାରେ ବି କରିପାରିବେ। ଏବଂ ଏଇ ତେଲଟା ଆମର ମିଡ଼ିୟମ୍ ହିଟ୍ ହେଇଥିବ। ତାକୁ ଏବେ ଯେତିକି କଡ଼େଇରେ ଜାଗା ଧରିବ ସେତିକି ଆପଣ ତାର ଗୁଳା ପକାଇବେ। ଆମର ଗୋଲାପଜାମୁନର ଗୁଳା ଆମେ ପକାଇବା। ଅଧିକା ଦେଲେ ସେଇଟା ଘାଣ୍ଟି ହେଇଯିବ। ଏବେ ଦେଖନ୍ତୁ, ଓଲଟା ପାଲଟା କରିବା ମିଡ଼ିୟମ୍ ମେଥିରେ। ଦେଖନ୍ତୁ, ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଆକୁ ଯଦି ଆଉ ଟିକେ ଡିପ୍ ଫ୍ରାଏ କରିବେ, ସେଇଟା କାଲା ଜାମୁନ ହେଇଯିବ। ଆଉ ଏମିତି କରି ତାକୁ ମୁଁ ବାହାର କରିଦେଲି। ଏଇଟା ଗୋଟେ ବ୍ୟାଚ୍ରେ ମୁଁ ଏତିକି କରିଥିଲି, ଆଉ ସେକେଣ୍ଡ ବ୍ୟାଚ୍ରେ ଆଉ 5 6ଟା ଥିଲା, ତାକୁ ସେଇଭଳି ଭାବେ କରିଦେବି। ଆଉ ଏମିତି ଭାବେ ଏଇ ପ୍ରୋସେସ୍ରେ ହିଁ ସେଇଟା କରାଯିବ। ମନେ ରଖନ୍ତୁ, କେତେବେଳେ ବି ଆମର ଏଇ ଆଞ୍ଚଟା ସବୁବେଳେ ମିଡ଼ିୟମରେ ହିଁ ରଖିବେ। ଯଦି ଏଟା ହାଇରେ ରହିବ, ତାହେଲେ ସେ ଉପରଟା ବ୍ରାଉନ୍ ହେଇଯିବ, ଭିତରଟା ଆଦୌ ସିଝିବନି। ତାହେଲେ ଆମେ ତାକୁ ମୁଁ ଛାଣି ଦେଇକରି କିଛି ସମୟ ଥଣ୍ଡା କରିଦେଇଥିଲି। କିଛି ସମୟ ପାଇଁ 5-7 10 ମିନିଟ୍, 5-7 ମିନିଟ୍ ଛାଡ଼ି ଦେଇଥିଲି। ତା ଭିତରେ ଶିରାଟା ବି ହେଇଯାଇଥିଲା। ଶିରା ବି ଟିକେ ଟିକେ ଥଣ୍ଡା ହେଇଆସିଥିଲା, କିନ୍ତୁ ପୁରା ଥଣ୍ଡା ହେବନି। ମୁଁ ଶିରାରେ ତାକୁ ପକାଇ ଦେଇଥିଲି। ମୁଁ କାମ କରିବା ଭିତରେ, ମୋର ଘର କାମ ଚାଲିଥିଲା, କାମ କରିବା ଭିତରେ ମୁଁ ଟିକେ ଏପଟ ରହିଯାଇଥିଲି। ତାର ଗୋଟେ ପଟ ଟିକେ ବ୍ରାଉନ୍ କଲର୍ ହେଇଯାଇଛି, କିନ୍ତୁ ଏଇଟା କିନ୍ତୁ ଟେଷ୍ଟ ବହୁତ ବଢ଼ିଆ ହେଇଥିଲା। ତାକୁ ଗୋଳେଇ ଦେଇକରି ମୁଁ ଘୋଡ଼େଇ ଦେଇଥିଲି ଏବଂ ସେ ଶିରାରେ ମୁଁ ଦେଇଥିଲି କେଶର ଟିକେ ଦେଇଥିଲି, ଆଉ ଇଏ ଦେଇଥିଲି, କ'ଣ କହିଲେ, ଆମର ଗୋଲ ଗୁଜୁରାତି ଦେଇଥିଲି ଆଉ ଟିକେ ରୋଜ୍ ୱାଟର୍ ଦେଇଥିଲି। ଆଉ ଦେଖନ୍ତୁ, ମୁଁ 4 5 3-4 ଘଣ୍ଟା ଛାଡ଼ିଦେଲା ପରେ ସେ ତାର ଶିରା ସବୁ ଆବଜର୍ଭ କରି ନେଇଥିଲା ଏବଂ ସେଇଟା ବହୁତ ମାନେ ସଫ୍ଟ ହେଇଥିଲା। ଆକୁ ଆପଣ ଆମେ କ'ଣ କହିଲେ ଗୋଲାପଜାମୁନ ବି ମାନେ କରିପାରିବା। ତା ସେପ୍ଟା ଟିକେ ଚେଞ୍ଜ ହେଇଯାଇଥିଲା, ଯେଉଁଟାକି ଛେନା ଝିଲି ଭଳିଆ ଦେଖାଯାଉଥିଲା। ତେଣୁ ଆପଣ ଯାହା ବି କହିପାରିବେ। ତାହେଲେ ଏଇ ପ୍ରୋସେସ୍ରେ ତାହେଲେ ଦେଖିଲେ, କରନ୍ତୁ ଏବଂ ନିଜେ ଖାଆନ୍ତୁ, ଘରେ ଫ୍ୟାମିଲି ଭିତରେ ବି ମାନେ ସମସ୍ତେ ମିଶିକି ଖାଆନ୍ତୁ। ଆଉ ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ମୋର ଭଲ ଲାଗିଥିବ, ତାହେଲେ ଆପଣ ଟିକେ ପ୍ଲିଜ୍ ଆକୁ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଆଉ ଫ୍ରେଣ୍ଡସ୍ମାନଙ୍କ ଭିତରେ ସେୟାର କରିଦିଅନ୍ତୁ ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଆଉ ମୋର ଗୋଟିଏ ଅନୁରୋଧ, ପ୍ଲିଜ୍ ଆପଣ ଟିକେ ସବସ୍କ୍ରାଇବ୍ କରନ୍ତୁ, ଯେଉଁଟାକି ମୋତେ ଟିକେ ମାନେ ଏନକରେଜ୍ ମୁଁ ହେବି ଯେ ମୁଁ ଆଉ କିଛି କିଛି ନୂଆ ଭିଡ଼ିଓ କରିବା ପାଇଁ। ମୋର ଆଦୌ କିଏ ସବସ୍କ୍ରାଇବର୍ ନାହାନ୍ତି, ଆଉ ଆପଣ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଆପଣମାନେ କିଏ ଜଣେ ଦୁଇ ଜଣ ମୋର ସବସ୍କ୍ରାଇବର୍ ଅଛନ୍ତି, ତାହେଲେ ଆପଣମାନଙ୍କର ଟିକେ ନିୟର୍ ଆଣ୍ଡ ଡିୟର୍ମାନଙ୍କ ଭିତରେ ଟିକେ କୁହନ୍ତୁ, ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ମୋର ଏତିକି ରିକ୍ୱେଷ୍ଟ। ମୁଁ ନିଶ୍ଚିତ ଭାବରେ ଭଲ ଭଲ ଭିଡ଼ିଓ ମାନେ ଦେବି, ଆପଣ ଭଲ ଭଲ କଣ୍ଟେଣ୍ଟ ଦେଖେଇବି ଆଉ କେବେ ବି ଆପଣଙ୍କୁ ଡିସଆପଏଣ୍ଟମେଣ୍ଟ କରିବିନି। ଆଉ ତାହେଲେ ଦେଖନ୍ତୁ, ଭଲରେ ରୁହନ୍ତୁ। ପୁଣି ଦେଖା ହେବା ଗୋଟେ ଭିଡ଼ିଓରେ, ସେତେବେଳେ ଯାଏ ରହୁଛି, ନମସ୍କାର।